ସାଙ୍ଗମାନେ, ଏଇଟା ଗୋଟେ ଗଛ।
ଗଛ।
ଓପନିଂ କରିକି ଦେଖିବା କେମିତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ ପହିଲି ରଜ, ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ଏଇ ଶାଢ଼ୀଟାକୁ ସିଲେକ୍ଟ କରିଛି ପିନ୍ଧିବା ପାଇଁ। ସବୁ ବର୍ଷ ରଜରେ ତ ବହୁତ ବଢ଼ିଆ ପାଗ ଦିଏ, କିନ୍ତୁ ଏଇ ବର୍ଷ ରଜରେ ଭଲ ପାଗ ଦେଇନି, ବହୁତ ମାତ୍ରାରେ ଖରା ହେଉଛି। ସେଥିପାଇଁ ମୁଁ କଟନ ଶାଢ଼ୀ ପିନ୍ଧିବା ପାଇଁ ନେଇଛି। ଆଉ ସେ ପାଖରେ ଗୁଗୁଲ, ଡୁଗୁଲ, ଶ୍ରୀ ବି ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଗଲେଣି ବୁଲିବା ପାଇଁ। ଆଉ ଡୁଗୁଲ ଆମର ଆମ୍ବ ଟାଙ୍କୁଆଟେ ଧରିକି ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ପଳେଇ। ଏ ପାଖରେ ସାଇ ଆଉ ରିଆନ ବି ଆମ ଘରକୁ ଦୋଳି ଖେଳିବା ପାଇଁ ପଳେଇ ଆସିଲେଣି। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡି ହେଇକି ପଳେଇ ଆସିଲି। ଆଉ ଏଇ କଟନ ଶାଢ଼ୀଟା ମୋତେ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପହିଲି ରଜ ଉପଲକ୍ଷେ ମୋ ତରଫରୁ ଆଉ ଗୁଗୁଲ ଡୁଗୁଲ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଶା କରୁଛି ଆପଣମାନେ ବି ପହିଲି ରଜ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିଥିବେ ବୋଲି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସୀମା ଆଉ ବଉଲି ଆସି ସାରିଲେଣି। ୱାଓ, ବଢିଆ ହେଇଛି ଡ୍ରେସଟା। କା
ବଢିଆ ବାସ୍ନା ଦଉଛି ବଢିଆ। ଦେଖା ଦେଖା, ଡ୍ରେସ୍ ଦେଖାଅ ସମସ୍ତେ। ୱାଓ, ବ୍ୟୁଟିଫୁଲ। ବବଲିର କଲରଟା ବେଶୀ ବଢିଆ ଲାଗୁଛି। ଏକା ଡ୍ରେସ୍ ନା? ଏକା ଡ୍ରେସ୍।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ସୀମା ଆଉ ବବଲି ଆମ ଘରକୁ ଆସିସାରିଲେଣି। ଆଉ ଏବେ ଆମେ ଦୋଳିକୁ ସଜାସଜି କରିବା ପାଇଁ ଯାଉଛୁ। ବାଡ଼ିରୁ ସବୁ ମାନେ ଡାଳ ପତ୍ର ଯାହା ଅଛି ତାହା ନେଇକି ଆସିବୁ, ହେଲା। ତେବେ ଚାଲନ୍ତୁ ସାଙ୍ଗମାନେ, ରିମା ଏବେ ଆସିଗଲା। ୱାଓ, ବ୍ୟୁଟିଫୁଲ ଡ୍ରେସ୍। ବାବା ରେ, କି ମୁଣ୍ଡିଆ ଲୋ। ଏ ଡୁଗୁଲ, ଡୁଗୁଲକୁ ଆଖ କରିଦିଅ। ଆସ, ଆସ।
ଦେଖନ୍ତୁ, ସବୁ ଡାଳ ତୋଳିବାରେ ବ୍ୟସ୍ତ।
ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଡାଳ ତୋଳୁଛୁ। ଆଳୁ।
ତାର ଫାଳେ କରିଦେଲେ, ଫାଳେ କରିଦେଲେ। ଦେଖନ୍ତୁ,
ବେଶୀ ଗୁଲାପି ଗୁଲାପି ମାରିଯାଇଛି।
ଶ୍ରୀକୁ ଦେଖନ୍ତୁ।
ସାଙ୍ଗମାନେ, ବେଲପତ୍ର କେତେ ସୁନ୍ଦର ଆମର କଅଁଳିଛି ବେଲଗଛ।
ଦେଖନ୍ତୁ, ଆମ ଡାଳ।
ଆଜ୍ଞା, ଆମେ ଏତେ ପର୍ଯ୍ୟନ୍ତ କିଛି ଖାଇନୁ, ଗାଧେଇକି ଆସିଛୁ। ସିଆଡ଼େ ମାନେ ରଜ ଦୋଳି ସଜାସଜି କରିବାରେ ବ୍ୟସ୍ତ ରହିଯାଇଥିଲୁ। ଆଉ ଲୁଣ ମାନ କଥା ଅଛି, ଲୁଣ ହିଁ ସରିଯାଇଥିଲା। ତ ଏବେ ଯାଉଛୁ ଆମେ ଫାଷ୍ଟ ଖାଇନେବୁ, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା, ହେଲା। ଓକେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଲୋ ଘେନି ନୂଆ ସଜବାଜ।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ଗୋଟେ ପାର୍ସଲ ଆସିଯାଇଛି। ଆଉ ଏଇଟା ହେଉଛି ଶ୍ରୀର ପାର୍ସଲ। ଆଉ ଏଇଟା ଓପନିଂ କରିକି ଦେଖିବା କେମିତି ହେଇଛି, ହେଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଖୋଲିବୁ। ଆଉ ଘରେ ତ ଏତେ ମାନେ ବାହାରେ ଏତେ ଗରମ ଲାଗୁଛି, ସେଥିପାଇଁ ଆମେ ଟିକେ ଏସି ଲଗେଇ ଦେଇଛୁ। ଆଉ ତାପରେ ଘର ଭିତରେ ସବୁ ବସିଛୁ। ଏବେ ଗୁଗୁଲ ଡ୍ରେସ୍ ଖୋଲୁଛି। ଏଇଟା ହେଉଛି ଶ୍ରୀ ପାଇଁ ଅଣା ହେଇଛି। କାଲି ଆକ୍ଚୁଆଲି ଆସିବାର ଥିଲା, କିନ୍ତୁ କାଲି ଆସିଲାନି, ଆଜି ଆସିଲା। ଆଉ ଖୋଲି ନ ପାରିଲେ ଦେ, ମୁଁ ଖୋଲିଦେବି। ଏଇଟା ହେଉଛି ତାର ଦୁପଟ୍ଟା। ଆଉ ବଢ଼ିଆ ହେଇଛି। ହଁ, ଏଇଟା ହଉଛି ତାର ପ୍ୟାଣ୍ଟ ନାଇଁ? ୱାଓ, ବଢ଼ିଆ ଆସିଛି। ମୁଁ ଭାବୁଥିଲି ଭଲ ନ ଆସିଲେ ରିଟର୍ନ କରିଦେବି। ଆସିଛି। ହଁ, ଡ୍ରେସଟା ଦେଖି। ଆରେ ରହ ଟିକେ। ଡୁଗୁଲ ଡୁଗୁଲ ଭଳିଆ ପୁରା ଡିଟୋ ନା? ହଁ, ଭଲ ଲାଗୁଛି ନା? ଇ ମା, ଏଟା ଟୋକିଟା କି?
ଏଥର ଦିଥର ସୀମା ଦିଥର ଲଗେଇଲାଣି, କିନ୍ତୁ ରିମା ଥରେ ନା ନା। ଆଉ ମୁଁ ତ ଫାଷ୍ଟରୁ ଲଗେଇ ନଥିଲି ସକାଳୁ, ସେଥିପାଇଁ ଏବେ ଲଗାଉଛି ଆଉ। ଝାଳରେ ଦେଖନ୍ତୁ, ସେମାନେ ରଜରେ ବୁଲି ବୁଲି ପୁରା କଳା ପଡ଼ିସାରିଲାଣି। ରଜ ପାନ ପାଇ ଯାଇଥିଲା, ହେଲେ ନଥିଲା ଯେ ଫେରିକି ଆସିଲା। ତାଙ୍କ ଘରକୁ କଣ ପାଇଁ? ହଁ। କଣ ଆଉ କଣ ଆଣିବୁ? କାଲି ଆଣିବୁ ରଜ ପାନ। ଆଉ କଣ? ଆଜି ଆକ୍ଚୁଆଲି ରଜ ଭଳିଆ ଲାଗୁନି, କାହିଁକି ନା ଏତେ ଜୋରରେ ଗରମ, ମାନେ କୁହନି କହନି। ଦିନ ସାରା ପୁରା ଏସି ଲଗେଇକି ପୁରା ରହିଲୁ। ଆଉ ତାପରେ 4ଟା ବେଳେ ଯୋଉ ବାହାରକୁ ବାହାରିଲେ ଟିକେ ଖରାରେ ମୁଣ୍ଡ ପୁରା ମାନେ କେମିତି କରିଥିଲେ ଟିକେ ରଜ ଭଳିଆ ଲାଗିଥାନ୍ତା, କିନ୍ତୁ ବର୍ଷା ପାଗ ତ ହେଇନି। ଏତେ ଜୋରରେ ଖରା ଯେ ପୁରା କେମିତି କେମିତି ଲାଗୁଛି। ଆଉ ସେମାନଙ୍କୁ, ଛୁଆମାନଙ୍କୁ କିଛି ଫରକ ପଡୁନି, ସେମାନେ ତ ଖାଲି ବୁଲି ଚାଲିଛନ୍ତି। ଆଉ କଣ ସୀମା କେମିତି ହାଇ କରୁଛି? କଣ ଭୋଗ? ଗୁଗୁଲ ଚକୋଲେଟ। ପାନ ମିଳିଲାନି, ସେଥିପାଇଁ ଚକୋଲେଟ ଆଣିକି ଗୁଗୁଲ ଦଉଛି ଖାଇବା ପାଇଁ। ପାନ ଖାଇନ ସୀମା ଆଜି? ଖାଇନ? ଏ ପତ୍ର ସଜାଇଛି ନା ମସଲା ସଜାଇଛି? ଆଳୁ ପତ୍ରରେ ଖାଆନ୍ତି କି? ଏଇଟା ପକେଟରେ। ଆକ୍ଚୁଆଲି ମୁଁ ଭାବୁଛି ଯୋଉ ଆଳୁ ପତ୍ର ମାଗିଲେ ଖାଲି ଆଳୁ ପତ୍ରରେ ବୋଧେ ଖାଆନ୍ତି ନା କଣ? ଆଳୁ ପତ୍ର କଣ କରିବ? ଖାଇବ? ତ ସାଙ୍ଗମାନେ, ଏବେ ଦେଖନ୍ତୁ ସନ୍ଧ୍ୟା ସମୟ ହେଇଯାଇଛି ଆଉ ଆମେ ଏବେ ଯିବା ରୋଷେଇ କରିବା ହେଲା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆଜି ମୁଁ ପ୍ରେସରରେ ଆଳୁ ଝୋଳ ବନେଇଛି। ଆଗରୁ ଏମିତି ଦିନେ ବନେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ମୁଁ ୟୁଟ୍ୟୁବରୁ ଦେଖିକି ହିଁ ବନେଇଥିଲି। ସେଦିନ ଯେଉଁ ବନେଇଥିଲି ୟାର ଟେଷ୍ଟ ବହୁତ ବଢ଼ିଆ ଥିଲା, ସେଥିପାଇଁ ଆଜି ପିଠା ସହିତ ୟାକୁ ମୁଁ ବନେଇ ଦେଇଛି। ଆଜି ଆମ ଘରେ ରଜରେ ସେମିତି କିଛି ସ୍ପେଶିଆଲ ବନା ହେଇନି, ଯେହେତୁ ଗ୍ୟାଷ୍ଟ୍ରିକ୍ ଟିକେ ଅଧିକା ହେଇଯାଉଛି, ସେଥିପାଇଁ ତେଲ ମସଲା ଟିକେ କଣ୍ଟ୍ରୋଲ କରୁଛି। କିଛି ଛଣାଛଣି ନ କରି ସାଧା ପିଠା ଟିକେ ଖାଲି ବନେଇ ଦେଇଛି। ଆଉ ଏମିତିରେ ବି ଗୁଗୁଲ ଡୁଗୁଲକୁ ଛଣାଛଣି ଅପେକ୍ଷା ପିଠାଟା ଭଲ ଲାଗେ, ତ ସେଥିପାଇଁ ଭାବିଲି ଖାଲି ସାଧା ପିଠା ବନେଇଦେବି ବୋଲି। ଆଉ ଏବେ ଆମର ଫାଇନାଲି ପିଠା ରେଡି ହେଇଗଲା। ଏବେ ମୁଁ ଛୁଆମାନଙ୍କୁ ଖାଇବା ପାଇଁ ଦେଇଦଉଛି।
ଦେଖନ୍ତୁ ସାଙ୍ଗମାନେ, ମାମା ଏବେ ମୋତେ ଡାକି ଦେଇକି କହୁଛି ପିଠା ନେ। ମୁଁ ଏବେ ପିଠା ନେବା ପାଇଁ ପିଠାକୁ ସାଇଜ୍ କରୁଛି। ପିଠାଟା ସାଇଜ୍ ଥିଲା ତ ସେଥିପାଇଁ ମୁଁ ସାଇଜ୍ କରିକି ନେଇଯାଉଛି।
ତମେ ଏଠି କଣ କରୁଛ? ଆମ୍ବ ଖାଇକି ଦେଖନ୍ତୁ ସାଙ୍ଗମାନେ, ଦେହ ସାରା ହାତ ମୁଣ୍ଡ କଣ କଲାଣି ସବୁ, ଆଖି ମିଟି ମିଟି କରୁଛି। ଆଜି ରଜରେ ଆମ୍ବ ଖାଆନ୍ତି କି? ନାଇଁ ତ, ଖାଆନ୍ତିନି ତ। ଏଇଟା ତମର ନୂଆ ଡ୍ରେସ୍ କି ଡୁଗୁ? ଏଇଟା ତୁମର ନୂଆ ଡ୍ରେସ୍? ଏହେ, ହାତ କେମିତି କରୁଛି। ଆଜି ଅଳତା ଲଗେଇନ? ଦେଖି ଦେଖେଇଲ କୋଉଠି ଲଗେଇଛ। Wow, so beautiful. ଆଉ ଗୋଟେ ଏଇଟା, ଆଉ ଗୋଟେ। ଆଉ ନେଲ ପଲିସ ଲଗିନା? ଆଉ କଣ ନୂଆ ଲଗିଛ? ଚୁଡ଼ି, ନୂଆ ଚୁଡ଼ି। ତମ ନୂଆ ଖଡୁ କାଇଁ? Wow, beautiful. ଆଉ ଗୁଡ୍ ନାଇଟ୍ କହିଦେଲୁ ସାଙ୍ଗମାନଙ୍କୁ ଟିକେ। ଇଆଡ଼େ ଦେଖି ଗୁଡ୍ ନାଇଟ୍। ଆଜି ଗରମ ଲାଗୁନି? ସତ କହୁଛୁ? ଏସି ତଳେ ବଇଛ, ଆଉ କେମିତି ଲାଗିବ? କେମିତି ଜାଣିବ ତମେ ଡୁଗି ନା? ହଉ, ବାଏ କରିଦିଅ ସାଙ୍ଗମାନଙ୍କୁ। Love you. କ'ଣ ଏଗୁରା କଣ କିଲୋ? ହଉ, ଉମାଟେ ଦେଇଦେଲୁ ସାଙ୍ଗମାନଙ୍କୁ। ଓକେ, ହଉ, ଚାଲ ଚାଲ, ଧୋଇ ହବ, ଚାଲ।